ଉତ୍ତର ପୂର୍ବାଞ୍ଚଳରେ ବିଜେପିର ପ୍ରଦର୍ଶନକୁ ନେଇ ଓଡ଼ିଶା ବିଜେପିରେ ଖୁସିର ମାହୋଲ। ଭୁବନେଶ୍ୱର ରାଜ୍ୟ ବିଜେପି ମୁଖ୍ୟାଳୟରେ ଦଳୀୟ ନେତା ଓ କର୍ମୀ ବିଜୟ ଉତ୍ସବ ପାଳନ କରିଛନ୍ତି। ବାଜା ବାଣ ସହ ସମସ୍ତଙ୍କୁ ପରସ୍ପରକୁ ମିଠା ଖୁଆଇ ବିଜେପି କର୍ମକର୍ତ୍ତାମାନେ ଅଭିନନ୍ଦନ ଜଣାଇଛନ୍ତି।
ନରେନ୍ଦ୍ର ମୋଦିଙ୍କର ସୁଶାସନ ଉପରେ ଆସ୍ଥା ରଖିଛନ୍ତି ଏବଂ ଯେଉଁ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ହେଇଛି, ସେ ଅଞ୍ଚଳର ଜନସାଧାରଣଙ୍କର ଅର୍ଥନୈତିକ ବିକାଶ ଘଟିଛି। ଆଜି 25 ବର୍ଷର ସରକାରକୁ ଆଜି ସେଠୁ କାଢ଼ିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସ୍ଥାପନ କରିଛନ୍ତି। ଓଡ଼ିଶାବାସୀ ଏ ସ୍ଥାଣୁ ଅପାରଗ ସରକାରକୁ ନିଶ୍ଚିତ ରୂପେ କାଢ଼ି ଏଠି ପରିବର୍ତ୍ତନ ଆଣିବେ।
ତାପରେ ବହୁତ ଗର୍ବିତ, ଆଜି ଖୁସି ମନାଉଛୁ ଆଜି ଓଡ଼ିଶା ପ୍ରାନ୍ତ କାର୍ଯ୍ୟାଳୟରେ ଏବଂ ନିଶ୍ଚିତ ରୂପେ ଇଏ ଗୋଟେ ମେସେଜ ଗଲା। ଆଉ କମ୍ୟୁନିଷ୍ଟ ଭାରତବର୍ଷରେ କେରଳରେ ହିଁ ମାତ୍ର ରହିଲା ଏବଂ ଆଗାମୀ ଦିନରେ ମଧ୍ୟ କେରଳରୁ ସେ ହଟିବେ।